ଖଲ୍ଲିକୋଟ ବ୍ଲକ ତରଫରୁ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଏକ ମେଗା ସମନ୍ୱୟ ମେଳା ଓ ବ୍ୟାଙ୍କ ଲିଙ୍କେଜ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିତାଲି ପାତ୍ର, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ବିଧାୟିକାଙ୍କ ପ୍ରତିନିଧି ଦୈତାରୀ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ତରଞ୍ଜନ ବେହେରା, ସିଡିପିଓ ଅଂଶୁପା ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମହିଳାମାନେ ଋଣ ନେଉଥିବା ଅର୍ଥ ସଦ୍ବିନିଯୋଗ କରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ମହିଳା ଗୋଷ୍ଠୀମାନେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ କରିଥିବା ବେଳେ ବିଧାୟିକା ପ୍ରତିନିଧି ଶ୍ରୀ ବେହେରା ନବୀନ ସରକାର ଲୋକଙ୍କ ପାଇଁ ଅଗଣିତ ଯୋଜନା କରିବା ସହିତ ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୁଗାନ୍ତକାରୀ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିପିଏମ୍ ବିମଲ କୁମାର ରାୟଗୁରୁ ଓ ବିପିସି ଦୀପିକା ସେଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଓ ଡିପିସିଏ ସୁରେଶ କୁମାର ଦାସ, ଡିଏଲ୍ସି ମମତା ବେହେରା, କାଞ୍ଚନବାଳା ନାୟକ, ମିନତୀ ନାୟକ ଓ 8 ଜଣ ବ୍ୟାଙ୍କ ମିତ୍ର ସମେତ Indian bank Khallikote, SBI Khallikote, HDFC IOB, Indian bank Pathara, UGB Khallikote, Kanheipur ପ୍ରମୁଖ ବ୍ଲକର 29 ଗୋଟି ପଞ୍ଚାୟତର 587 ମହିଳା ଗୋଷ୍ଠୀଙ୍କୁ 16 କୋଟି 87 ଲକ୍ଷ 40 ହଜାର ଟଙ୍କା ସୁଧମୁକ୍ତ ଋଣ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ଜିଲ୍ଲା ଖବର, ଲୋକଙ୍କ ମୁହଁରେ ଆମ ଖବର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଜିଲ୍ଲା ଖବର।